ଯେ ଚନ୍ଦ୍ରାବତୀର ସ୍ୱୟଂବର ଏକ ରାଜନଗର ଭିତରେ ଗଳ।
ଚୋର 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 ଚୋର!
ଭାଇ ଭାଇ, ଚନ୍ଦ୍ରାବତୀ କନ୍ୟାକୁ ଶାମ୍ବ କୁମାର ଚୋରି କରି ନେଉଛି।
ସତେ ଦୁର୍ଜୟ? ତେବେ ଚଢ଼ କର, ଚଢ଼ କର।
ଓ, ରକ୍ଷା ନାହିଁ ସ୍ୱାମୀ। ପିତୃବ୍ୟ ଯେ ମୋର ଦୁଃଶାସନ, ଦାନ୍ତି ମୁକ୍ତି ଶାର୍ଦ୍ଦୁଳ ପରି ଛୁଟି ଆସୁଛନ୍ତି। ନିଶ୍ଚୟ ଆମକୁ ସେ ମାରି ପକାଇବେ।
ମାର ମାର, ଘେରି ମାର, ଘେରି ମାର ସର୍ପେ।
ପୁଣି ସୈନ୍ୟ କୁଳାହଳ। ଭୟ କର ନା ଚନ୍ଦ୍ରାବତୀ, ଶତ ଶତ ଶିଆଳ ସନ୍ତାନ ଚଢ଼ାଉ କଲେ ସୁଦ୍ଧା ପଛାଇନି କେବେ କେଶରୀ ଶାବକ। ତୁମେ ମୋ ପଛରେ ଲାଗି ଆସ ଚନ୍ଦ୍ରାବତୀ।
ଯାଇପାରିବୁ ନାହିଁ ଶାମ୍ବ। ଚୁପ୍ ରହ କଳଙ୍କିନୀ।
ବୃଥା ଦୁଷ୍ଟତା କରି ପଥରଗନା ତୁମର ବୀର ତର୍ଜନେ ଡରିଯିବ ନାହିଁ ଶ୍ରୀକୃଷ୍ଣ ପୁତ୍ର ଶାମ୍ବ।
ମରିବୁରେ ତୁ ସହିତ।
ନିଜେ ବଞ୍ଚିବାକୁ ଉଦ୍ୟମ କର।
ଆସରେ ନିମଖାରାମ।
ହାଉଆ ହାଉଆ।
କ୍ଷତ୍ରିୟ କନ୍ୟା ମୁଁ ସ୍ୱାମୀଙ୍କର ଏଇ କଦର୍ଯ୍ୟ ବରଦାସ୍ତ ସହ୍ୟ କରିପାରିବି ନାହିଁ।
ତାହେଲେ କକାଙ୍କ ସହିତ ଯୁଦ୍ଧ କରିବ?
ସ୍ୱାମୀଙ୍କ ଠାରୁ କକାଙ୍କ ମର୍ଯ୍ୟାଦା ବେଶ ନୁହେଁ, ସେ ମୋର ଚିରଜୀବନର ସାଥୀ।
ପାଷାଣୀ ମୁଖରା,
ଦୁଶାସନ, କେଉଁଠି ଶାମ୍ବ? ହଁ, ଶୁଣ ଦୁଶାସନ, ବିଶେଷ ପ୍ରହାର ଦେବା ଉଚିତ ନୁହେଁ।
ତେବେ ଆଦେଶ କର ଭାଇ।
କୃତଜ୍ଞ ଶାମ୍ବକୁ ଗ୍ରାମ ଦେବୀ ନିକଟରେ ବଳିଦାନ କର।
ନା, ଆସ ଆସ ରେ ତସ୍କର।
ମାତ୍ର ଲଜ୍ଜା ବୋଧ ହେଲା ନାହିଁ। ଗୋଟେ ସୁପ୍ରାଞ୍ଚ ବଂଶର କନ୍ୟା ହୋଇ ଗୋଟେ ପର ବିଟର ସୁତକୁ ଅଙ୍ଗ ଅର୍ପଣ କଲୁ। ଶୈତାନ!